ଦିନରେ ମେସିନ୍ ଲୁଚାଇ ରାତିରେ ମାତିଛନ୍ତି ବାଲି ମାଫିଆ। ବେଧଡ଼କ ଭାବରେ ଶହ ଶହ ହାଇୱାରେ କରୁଛନ୍ତି ବାଲି ଚୋରି। ବେଆଇନ ବାଲି ଚୋରି କରି ରାଜସ୍ୱ ବିଭାଗକୁ ଲଗାଉଛନ୍ତି ଚୁନା। ଘୋର ନିଦ୍ରାରେ ଶୋଇପଡ଼ିଛି ଖଣି ବିଭାଗ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ତହସିଲ ଅନ୍ତର୍ଗତ ଉନ୍ଦେର ନଦୀ ତେଲସରେଇ ଓ ଚାନ୍ଦତରା ବାଲିଘାଟରେ ବଢ଼ି ଚାଲିଛି ବାଲି ମାଫିଆମାନଙ୍କର ପ୍ରାଦୁର୍ଭାବ। ପ୍ରତିଦିନ ବେଆଇନ ବାଲି ଉଠାଇ ସରକାରକୁ ଚୁନା ଲଗାଇବାରେ ଏ ମାଫିଆମାନେ ମାହିର ଅଛନ୍ତି। ତେଲସରେଇ ଘାଟରୁ 4000 କ୍ୟୁବିକ୍ ମିଟର ବାଲି ଉଠାଇବା ପାଇଁ ଲିଜ୍ ରହିଥିବା ବେଳେ ମାଫିଆମାନେ ମନଇଚ୍ଛା ରାତିରେ ଯେଉଁଆଡ଼େ ଚାହିଁଲେ ସେଇଠୁ ବେଆଇନ ଭାବରେ ବାଲି ଉଠାଉଛନ୍ତି। ଚାନ୍ଦତରା ଘାଟରେ ମଧ୍ୟ 1000 କ୍ୟୁବିକ୍ ମିଟର ବାଲି ଉଠାଇବା ପାଇଁ ରହିଥିବା ବେଳେ ଚାନ୍ଦତରା ଘାଟରେ ମଧ୍ୟ ମାଫିଆ ମନଇଚ୍ଛା ବେଧଡ଼କ ଭାବରେ ବହୁ ଜାଗାରୁ ବେଆଇନ ବାଲି ଉଠାଇ ଚାଲିଛି। ତେଲସରେଇ ଗାଁବାସୀ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ଖାତିର ନକରି ମାଫିଆମାନେ ବେଆଇନ କାର୍ଯ୍ୟ ଚଳାଇ ଆସୁଛନ୍ତି। ତେଲସରେଇ ବାଲିଘାଟରେ ହେଉଥିବା ବେଆଇନ ବାଲିଚୋରା ଚାଲାଣ ବନ୍ଦ ନେଇ ଉନ୍ଦେର ନଦୀ ଚାଷୀ କ୍ରିୟାନୁଷ୍ଠାନ କମିଟି ବ୍ରିଜ୍ ଉପରେ ରାସ୍ତା ରୋକ ଆନ୍ଦୋଳନ କରି ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାସ୍ତାକୁ ଅବରୋଧ କରି ବାଲିଘାଟ ବନ୍ଦ ଦାବି କରିଆସୁଥିଲେ ସୁଦ୍ଧା କାଁ ଭାଁ କେତେଦିନ ବନ୍ଦ କରି ପୁଣି ତେଲସରେଇ ବାଲିଘାଟରେ ବାଲି ଚୋରା ଚାଲାଣ ପୂର୍ବଠୁ ଆହୁରି ଅଧିକ ବୃଦ୍ଧି ପାଉଛି। ମାଫିଆ ଓ ଖଣି ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବଲାଙ୍ଗୀର ଖଣି ଅଧିକାରୀ ଏ ମାଫିଆମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି ବୋଲି ଅଞ୍ଚଳର ଜନସାଧାରଣଙ୍କ ମୁହଁରେ ଶୁଣିବାକୁ ମିଳୁଛି।
ନଉଛେ ନା, ସେ ଗାଡ଼ି ଆନ ଚାଲୁଛେ, ନଉଛେ। ଆର୍ ତ ପୁରା ଆମେ ବି ନାଇଁ ଦେଖବାର୍। ରାତ ସାରା ଚାଲୁଛି ନା ସକାଳ ତ, ଆର୍ ସକାଳ ପହଲେ ବନ୍ଦ କରୁଛି। ଗାଡ଼ି ମାନେ ଲୋକେ ଲୁକା ଦଉଛ। ତମେ ଗୋଟେ ଆସିବ ଆର୍ ଦେଖବ ଯେ ଗାଡ଼ି କେନେ ଗଲା ବୋଲବ, ତାହେଲେ ଲୋକେ ଦଉଛି। ଏଇଟା ପୁରା ଚୋରି କାମ କରୁଛେ ନା, ଚୋରି କାମ ଭଳିଆ କରୁଛେ ନା ସେଇ ଲୋକ। ଗାଁନେ ବି ଦିନେ ପିଟଲେ ଆମ ପିଲାମାନେ, ମାଲିକ ପୁରା ପିଟଲେ। ବେଲ ତ ନଉଛେ ନା, ରାତି ନୁ ବେଲବୁଡ଼ାରୁ ନଉଛି ବାଲି। ସବୁବେଳେ ଚୋରି ଅଛି। ତାର ଲେବଲ କରି ରଖିছে ଆର୍ କେତେବେଳେ ନେଇଯାଉଛି କେନ୍ ବି ଜାଣି ନାଇଁ ପାରବ। ତାପରେ ଅଛେ ସେ ମୁନ ବି ସୋର ନାଇଁ ପାଇବାର୍, ଖାଲି ନଉଛ। ସେ କେତେବେଳେ ଗାଡ଼ି ଆଣୁଛେ, ଢୁକେଇ ଦଉଛେ, ଲଦି ଦଉଛେ, ନେଇଯାଉଛି, ଜାଣି ନାଇଁ ହବାର୍, ଜାଣିଲ କି?
କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।